ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି ଆଉ ହବଲଦାର ପୋଷ୍ଟ ପାଇଁ ଯଦି ଆପଣ ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟିଏ ଗୁଡ୍ ନ୍ୟୁଜ୍ ଅଛି। ଏସ୍ଏସ୍ସିରେ ଏମ୍ଟିଏସ୍ର ଭ୍ୟାକେନ୍ସି ଆସିଯାଇଛି, ତା ସହିତ ଆପଣଙ୍କର ହବଲଦାରର ଭ୍ୟାକେନ୍ସି ଆସିଛି। ହବଲଦାରର ଆପଣଙ୍କର ଭ୍ୟାକେନ୍ସି ଆସିଛି, ପାଖାପାଖି 8000 ପୋଷ୍ଟ ଭ୍ୟାକେନ୍ସି ଅଛି। ମାନେ 5000 ହେଉଛି ଏମ୍ଟିଏସ୍ର ଆଉ 3000 ପ୍ଲସ୍ ଅଛି ଆପଣଙ୍କର ହବଲଦାରର। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯଦି ଜବ୍ କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। କ'ଣ ପାଇଁକି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଜଣେଇବି, ଏଇ ଯେଉଁ ପିଡିଏଫ୍ରେ କ'ଣ ଦିଆହେଇଛି ଇମ୍ପୋର୍ଟାଣ୍ଟ ଗୁଡ଼ାକ, ଯେମିତିକି ଆପଣ ଏଇ ଫର୍ମଟାକୁ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ ଯେଉଁଟାକି ଏମ୍ଟିଏସ୍ର ଭ୍ୟାକେନ୍ସି, ତା ସହିତ ହବଲଦାର ଯେଉଁଟାକି ସିବିଆଇସି ଆଣ୍ଡ ସିବିଏନ୍ରୁ ଯେଉଁଟାକି ଅଛି ଭ୍ୟାକେନ୍ସି। ଆଉ ଆପଣଙ୍କର ଦେଖନ୍ତୁ, ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି 22 ମାର୍ଚ୍ଚରୁ, ଲାଷ୍ଟ ଡେଟ୍ ଅଛି ଆପଣଙ୍କର 30 ଏପ୍ରିଲ। 22 ମାର୍ଚ୍ଚରୁ ଷ୍ଟାର୍ଟ ହେଇଗଲାଣି, ଆପଣଙ୍କର ଲାଷ୍ଟ ଡେଟ୍ ଅଛି 30 ଏପ୍ରିଲ। ତ 30 ଏପ୍ରିଲ ଭିତରେ ଯେମିତି ହେଲେ ବି ଆପଣ ଅନଲାଇନ୍ଟା କରିନିଅନ୍ତୁ। ଆଉ ଏହାର ଦେଖନ୍ତୁ, ପାଖାପାଖି ଏକ୍ଜାମ୍ ଯେଉଁଟା ଆପଣଙ୍କର ଦେଖନ୍ତୁ ଜୁଲାଇରେ ଅଛି। ଜୁଲାଇ ମନ୍ଥରେ ଆପଣଙ୍କର ଏକ୍ଜାମ୍ଟା ହେବ। ତ ଏଇଟା ହେଉଛି ମାର୍ଚ୍ଚ କହିଲେ ଏପ୍ରିଲ ଭାବି ଦିଅନ୍ତୁ, ଷ୍ଟାର୍ଟିଂ ହେଇଗଲା ଏପ୍ରିଲ, ମେ, ଜୁନ୍, ଜୁଲାଇ, ପାଖାପାଖି 4 ମାସ ଅଛି। ଆପଣ ଭଲରେ ଯଦି ପଢ଼ାପଢ଼ି କରିବେ, ତାହେଲେ ଏଇ ଯେଉଁ ଏକ୍ଜାମ୍ଟା ଇଜିଲି କ୍ରାକ୍ କରି ନେଇପାରିବେ। ତ ଦେଖିପାରୁଥିବେ, ଏଇଠି ପାଖାପାଖି 3603 ପୋଷ୍ଟ ଯେଉଁଟା ଅଛି ହବଲଦାରର, ଆଉ ଯେଉଁଟାକି ଏମ୍ଟିଏସ୍ର ମାନେ ମେନସନ୍ କରାହେଇନି, ବଟ୍ ପ୍ରତିବର୍ଷ 5000 ପ୍ଲସ୍ ହିଁ ଏମ୍ଟିଏସ୍ର ଆସେ। ତ ପାଖାପାଖି 8000 ପ୍ଲସ୍ ହେଇଯାଉଛି ପୋଷ୍ଟଟା। ତ ନିହାତି ଆପ୍ଲାଏ କରିବେ। ଦେଖନ୍ତୁ, ପ୍ରଥମତଃ ଦେଖନ୍ତୁ, ଆପଣଙ୍କର ଏଜ୍ କ୍ରାଇଟେରିଆ ଫୁଲଫିଲ୍ ହେଉଛି କି ନାହିଁ। ଦେଖନ୍ତୁ, ଏମ୍ଟିଏସ୍ ପାଇଁ ଆପଣଙ୍କୁ ଦରକାର ହେଉଛି 18ରୁ 25 ବର୍ଷ। ଆପଣଙ୍କୁ 2/1/1997 ମସିହାରେ ଜନ୍ମ ହୋଇଥିବାର ଅଛି, ଆଉ ଯେମିତିକି 1 ଜାନୁଆରୀ 2004ରୁ ଉପରକୁ ହେଇନଥିବାର ଅଛି। ଆଉ ଏଜ୍ ରିଲାକ୍ସେସନ୍ ଯେମିତି ମିଳିବା କଥା ସେମିତି ମିଳିବ। ତାପରେ ଦେଖନ୍ତୁ, ହବଲଦାର ପାଇଁ ଯେଉଁଟା ଅଛି ଆପଣଙ୍କର 2 ଜାନୁଆରୀ 1995ରୁ ଆପଣଙ୍କର ଯେମିତି 1 ଜାନୁଆରୀ 2004ରୁ ଯେମିତିକି ଅଧିକ ହେଉନଥିବାର ଅଛି। ମାନେ ଏଇ ଭିତରେ ଯଦି ଅଛି, ତାହେଲେ ଆପଣ ଇଜିଲି ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଯେମିତି ମିଳୁଛି ଆପଣଙ୍କର, ଦେଖନ୍ତୁ, ଏସ୍ସି ଏସ୍ଟି ପାଇଁ 5 ବର୍ଷ, ଓବିସି ପାଇଁ 3 ବର୍ଷ, ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ପାଇଁ ଦେଖିପାରୁଥିବେ ଯେଉଁଟା ଅଛି, ଏଇ ଯେଉଁ ଏଜ୍ ରିଲାକ୍ସେସନ୍ ଗୁଡ଼ାକ ଆପଣଙ୍କୁ ମିଳିବ ହିଁ। ତ ଆପଣଙ୍କର ଯଦି ଏଜ୍ ହେଇଯାଉଛି, ତାହେଲେ ନିହାତି ଏଇ ଯେଉଁ ଫର୍ମଟାକୁ ଆପ୍ଲାଏ କରିପାରିବେ। ତାପରେ ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, 30 ଏପ୍ରିଲ 2022 ସୁଦ୍ଧା ଆପଣ ପାସ୍ କରିଥିବା ଦରକାର ଟେନ୍ଥ। ଦେଖନ୍ତୁ, ଏଇଠି ଲେଖା ହେଇଛି, "The candidate must have passed matriculation examination or equivalent from a recognized board." ତ ଆପଣଙ୍କର 30/4 ମାନେ 30 ଏପ୍ରିଲ 2022 ପୂର୍ବରୁ ଆପଣଙ୍କର ଟେନ୍ଥ ସରିଥିବା ଦରକାର। ଆପଣ ଟେନ୍ଥ ଯଦି ସାରିଛନ୍ତି, ତାହେଲେ ଏଇ ଯେଉଁ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଆଉ ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହିବ 100 ଟଙ୍କା, ଯେଉଁଟାକି ୟୁଆର୍ ଆଉ ଓବିସି କ୍ୟାଣ୍ଡିଡେଟ୍ ପାଇଁ। ଆଉ ବାକି ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ିକ ଅଛନ୍ତି, ତାଙ୍କ ପାଇଁ ଏକ୍ଜାମ୍ପଟେଡ଼ ଅଛି, ସେମାନଙ୍କୁ କିଛି ଫିଜ୍ ପଡ଼ିବନି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଏକ୍ଜାମ୍ କେମିତି ହେବ। ପେପର୍ 1, ତାପରେ ଆପଣଙ୍କର ପିଇଟି, ପିଏସ୍ଟି ରହିବ ଯେଉଁଟାକି ହବଲଦାର ପାଇଁ। ତାପରେ ଡିସ୍କ୍ରିପ୍ଟିଭ୍ ପେପର୍ ରହିବ ପେପର୍ 2। ତ ଆପଣଙ୍କର ଦୁଇଟା ଏକ୍ଜାମ୍ ହେବ, ପେପର୍ 1, ପେପର୍ 2। ତା ସହିତ ଆପଣଙ୍କର ଫିଜିକାଲ୍ ଅଛି, ଯେଉଁଟାକି ହବଲଦାର ପାଇଁ ପିଇଟି ଆଉ ପିଏସ୍ଟି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ପେପର୍ 1 ହେବ ଇଂଲିଶ, ତାପରେ ଆପଣଙ୍କର ରିଜନିଂ, ମ୍ୟାଥ୍ ଆଉ ଜିକେ, 25ଟା କୋଶ୍ଚିନ୍ 25 ମାର୍କର, ପାଖାପାଖି ଆପଣଙ୍କୁ 90 ମିନିଟ୍ ମିଳିବ। ଆଉ ଯେଉଁଟାକି ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ଗୁଡ଼ାକ ଅଛନ୍ତି, ସେମାନଙ୍କୁ 120 ମିନିଟ୍ ମିଳିବ। ଆଉ ଏଇଠି ମାଇନସ୍ ମାର୍କିଂ ଅଛି, ଦେଖିପାରୁଥିବେ, 0.25 ମାଇନସ୍ ମାର୍କିଂ ଅଛି। ଯେମିତିକି ଚାରିଟା ଯଦି ଭୁଲ ହେବ, ତାହେଲେ ଆପଣଙ୍କର ଗୋଟିଏ ମାର୍କ ଡିଡକ୍ଟ ହେବ। ତାପରେ ଦେଖନ୍ତୁ ଏଇଠି ଆଉ ଯେଉଁ ପେପର୍ 2 ହେବ, ସେଇଟା ଦେଖିପାରୁଥିବେ, short essay and a letter in English or in any language, ଯେଉଁଟାକି ଆପଣଙ୍କର ଏଇଟ୍ ସିଡ୍ୟୁଲ୍ରେ ଦିଆହେଇଛି ସେଇଠି। ଆଉ 50 ମାର୍କର ଯେଉଁଟା ମ୍ୟାକ୍ସିମମ୍ ଅଛି, 25 25ରେ ଆସିବ ଦୁଇଟା, ଆଉ ପାଖାପାଖି ଆପଣଙ୍କର 45 ମିନିଟ୍ର ଏକ୍ଜାମ୍ ହେବ। ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ସେଇଟା 60 ମିନିଟ୍। ତ ଏଇଟା ହେଉଛି ପେପର୍ 2 ପାଇଁ। ଆଉ ଯେଉଁଟା ଆପଣଙ୍କର ଫିଜିକାଲ୍ ଆଉ ପିଇଟି ଆଉ ପିଏସ୍ଟି ଯେଉଁଟା ଅଛି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି, ଯେଉଁଟାକି ହବଲଦାର ପାଇଁ। ତାର ଡିଟେଲ୍ସ ସିଲାବସ୍ ଏଇଠି ଦିଆହେଇଛି, ଆପଣ ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ, ଯେଉଁଟାକି ପିଇଟି ଆଉ ପିଏସ୍ଟି ଯେଉଁଟା ଆପଣଙ୍କର ଅଛି, ୱାକିଂ ଅଛି 1600 ମିଟର, ଯେଉଁଟାକି 15 ମିନିଟ୍ରେ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଅଛି 1 kilometer in 20 minutes। ତାପରେ ଆପଣଙ୍କର ସାଇକେଲିଂ ଯେଉଁଟା ଅଛି 8 kilometer in 30 minutes, ଆଉ 3 କିଲୋମିଟର ଯେଉଁଟାକି ଫିମେଲ୍ କ୍ୟାଣ୍ଡିଡେଟ୍ ଅଛି 25 ମିନିଟ୍ରେ। ଦେଖନ୍ତୁ, ପିଇଟି ପିଏସ୍ଟି ଏତେ ମାନେ ହାଇ ଲେବୁଲ୍ର ନାହିଁ, ବହୁତ ଇଜିଲି କ୍ରାକ୍ କରିପାରିବେ, ଯଦି ଆପଣଙ୍କର ରିଟେନ୍ଟା ଯଦି ଭଲ ହେବ ତାହେଲେ। ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ଆପଣଙ୍କର ରିଟେନ୍ ହିଁ। ରିଟେନ୍ ବେସ୍ରେ ହିଁ ସିଲେକ୍ସନ୍ ହେବ। PET, PSTରେ କିଛି ଏକ୍ସଟ୍ରା ମାର୍କ ନାହିଁ। ତାପରେ ହାଇଟ୍ ଆଉ ଚେଷ୍ଟ ଦେଖିପାରୁଥିବେ। ହାଇଟ୍ ଅଛି ଆପଣଙ୍କର 157.5 cm, ଆଉ ଯେଉଁଟାକି ଦେଖିପାରୁଥିବେ ଆପଣଙ୍କର ଚେଷ୍ଟ ଅଛି 76ରୁ 5 cm expand ହେଇପାରୁଥିବାର ଅଛି। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ହାଇଟ୍ ଦେଖନ୍ତୁ 152 cm, ଆଉ ୱେଟ୍ ଯେଉଁଟା ଅଛି ଆପଣଙ୍କର 48 kg, ଆଉ କିଛି ନାହିଁ। ତ ଏତିକି ହିଁ ଇମ୍ପୋର୍ଟାଣ୍ଟ ଅଛି। ତ ଯଦି ଆପଣଙ୍କୁ ଲାଗୁଛି କି ମୁଁ ଏଗୁଡ଼ାକ ସବୁ କରିପାରିବି, ମୋ ଦ୍ୱାରା ହେଇପାରିବ, ଆଉ ଯଦି ନୂଆ ବି ଅଛନ୍ତି ତାହେଲେ ଆପ୍ଲାଏ କରନ୍ତୁ, ଏକ୍ଜାମ୍ର ଗୋଟେ ଏକ୍ସପିରିଏନ୍ସ ନିଅନ୍ତୁ ଆଉ ଏଇ ଜବ୍ ପାଇଁ ପଢ଼ାପଢ଼ି କରନ୍ତୁ। ଆଉ ଯେଉଁମାନେ ଆଗରୁ ପଢ଼ାପଢ଼ି କରୁଛ, ତାହେଲେ ନିଜର ବେଷ୍ଟ ଦେଇକି ପଢ଼ାପଢ଼ି କର। କ'ଣ ପାଇଁ କି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍, ମାନେ ଏତେ ବଡ଼ ଅପରଚ୍ୟୁନିଟିକୁ ହାତ ଛଡ଼ା କରନି। ପାଖାପାଖି 8000 ପୋଷ୍ଟ ଅଛି। ଫର୍ମଟାକୁ ଆପ୍ଲାଏ କର, ନିଜର ପ୍ରିପାରେସନ୍ ସିଲାବସଟାକୁ ଦେଖ ଆଉ ଭଲରେ ସାରିବାକୁ ଚେଷ୍ଟା କର ଆଉ ଏଇ ଯେଉଁ ଜବ୍ଟାକୁ ପାଇବାକୁ ଚେଷ୍ଟା କର। ଭିଡ଼ିଓ ଯଦି ଇନଫର୍ମେଟିଭ୍, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.